ବିଶ୍ୱକୁ ଘାରିଲାଣି ଟ୍ରମ୍ପ ଭୟ। ସୁନା ମାଗୁଛନ୍ତି ୟୁରୋପୀୟ ଦେଶ। କିଛି ବି ଘଟିପାରେ। ସୁନାକୁ ସବୁବେଳେ ବିଶ୍ୱର ସବୁଠାରୁ ନିରାପଦ ନିବେଶ ଭାବରେ ବିବେଚନା କରାଯାଇଛି। ଯେତେବେଳେ ଯୁଦ୍ଧ, ମାନ୍ଦାବସ୍ଥା କିମ୍ବା ଭୂରାଜନୈତିକ ଉତ୍ତେଜନା ଭଳି ବିଶ୍ୱ ସଙ୍କଟମୟ ବାଦଲ ଥାଏ, ବଡ଼ ବଡ଼ ନିବେଶକମାନେ ସୁନାରେ ସେମାନଙ୍କର ଟଙ୍କା ନିବେଶ କରିବାକୁ ପସନ୍ଦ କରନ୍ତି। ଏହି କାରଣରୁ ସଙ୍କଟ ସମୟରେ ସୁନାର ମୂଲ୍ୟ ଆକାଶ ଛୁଆଁ ହୁଏ। କିନ୍ତୁ ଏଥର କଥା ଟିକିଏ ଭିନ୍ନ। ଏହା କେବଳ ମୂଲ୍ୟ ବୃଦ୍ଧି କିମ୍ବା ନିବେଶର ଭୟର ବିଷୟ ନୁହେଁ, ବରଂ ଏବେ ୟୁରୋପୀୟ ଦେଶମାନେ ନିଜେ ଆମେରିକାରୁ ସେମାନଙ୍କର ସୁନା ଫେରସ୍ତ ଦାବି କରୁଛନ୍ତି। ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷମତାକୁ ଫେରିବା ୟୁରୋପୀୟ ଦେଶଗୁଡ଼ିକ ସତର୍କ କରାଇଦେଇଛି। ଏବେ ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଭଳି ଦେଶଗୁଡ଼ିକ ଦାବି କରୁଛନ୍ତି ଯେ ଆମେରିକାରେ ଜମା ହୋଇଥିବା ସେମାନଙ୍କର ସୁନା ଭଣ୍ଡାର ଫେରାଇ ଅଣାଯାଉ କିମ୍ବା ଏକ ସ୍ୱାଧୀନ ଅଡିଟ୍ କରାଯିବା ଉଚିତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ୟୁରୋପରେ ଅସ୍ଥିରତା ଦେଖାଦେଇଥିଲା ଏବଂ ବିଶ୍ୱ କାରବାର ପାଇଁ ଏକ ନିର୍ଭରଯୋଗ୍ୟ ବ୍ୟବସ୍ଥାର ଆବଶ୍ୟକତା ଥିଲା, ଅନେକ ଦେଶ ଆମେରିକା ଏବଂ ବ୍ରିଟେନରେ ସେମାନଙ୍କର ସୁନାକୁ ସୁରକ୍ଷିତ ରଖିଥିଲେ। ଆଜି ମଧ୍ୟ ଜର୍ମାନୀ, ଫ୍ରାନ୍ସ ଏବଂ ଇଟାଲୀର ଏକ ବଡ଼ ଅଂଶ ଆମେରିକାର ନ୍ୟୁୟର୍କର ଫେଡେରାଲ ରିଜର୍ଭ ବ୍ୟାଙ୍କ ଏବଂ ଲଣ୍ଡନର ଇଂଲଣ୍ଡ ବ୍ୟାଙ୍କରେ ଜମା ହୋଇଛି। ୟୁରୋପର କରଦାତା ସଂଘ TAE ସାର୍ବଜନୀନ ଭାବରେ କହିଛି ଯେ ୟୁରୋପୀୟ ଦେଶମାନେ ସେମାନଙ୍କର ସୁନାର ଅଡିଟ୍ କରିବା ଉଚିତ। ସେମାନେ କୁହନ୍ତି ଯେ ଯଦି ସୁନା ବିଦେଶରେ ରଖାଯାଏ, ତେବେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଏବଂ ଏଥିରେ ପ୍ରବେଶ ଆବଶ୍ୟକ। ଟ୍ରମ୍ପ ପୂର୍ବରୁ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କର ସ୍ୱାଧୀନତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ ପ୍ରାୟତଃ ସୁଧ ହାର ସମ୍ପର୍କରେ ଫେଡ୍ ନିୟନ୍ତ୍ରଣ କରିବାକୁ ଚାହୁଁଥିଲେ। ୟୁରୋପୀୟ ଦେଶଗୁଡ଼ିକରେ ଏବେ ଏହି ଭୟ, ଯଦି ଟ୍ରମ୍ପ ପୁଣି ରାଷ୍ଟ୍ରପତି ହୁଅନ୍ତି ଏବଂ ଆମେରିକା କୌଣସି ଦିନ କହିବ ଯେ ବିଦେଶୀ ସୁନା ଫେରାଇବା ଅନୁଚିତ, ତେବେ କ'ଣ ହେବ? ପୂର୍ବରୁ ମଧ୍ୟ ଜର୍ମାନ ସାଂସଦମାନଙ୍କୁ ଆମେରିକାର ଭଣ୍ଡାରରେ ଗଚ୍ଛିତ ସେମାନଙ୍କର ଦେଶର ସୁନା ଦେଖିବାକୁ ଅନୁମତି ଦିଆଯାଇନଥିଲା, ଯାହା ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଥିଲା। ଯଦିଓ ସଠିକ୍ ସଂଖ୍ୟା ଗୁପ୍ତ। ରିପୋର୍ଟ ଅନୁଯାୟୀ ଜର୍ମାନୀର ପ୍ରାୟ 50% ସୁନା ନ୍ୟୁୟର୍କର ଫେଡେରାଲ ରିଜର୍ଭରେ ଏକ 80 ଫୁଟ ଗଭୀର ଭଣ୍ଡାରରେ ରହିଛି। ଗତ 3 ବର୍ଷ 2022, 23 ଏବଂ 24ରେ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ପ୍ରତିବର୍ଷ 1000 ଟନ୍ରୁ ଅଧିକ ସୁନା କିଣି ରେକର୍ଡ ଭାଙ୍ଗୁଛନ୍ତି। ଏହାର ଦୁଇଟି ପ୍ରମୁଖ କାରଣ ହେଉଛି ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ ଅନ୍ତର୍ଜାତୀୟ ଅସ୍ଥିରତା। Bureau report, ONT news.